ମର୍ଣ୍ଣିଂ ପିଲାମାନେ, ତୁମ ସମସ୍ତଙ୍କୁ ମୋ ତରଫରୁ ଏବଂ ଆବେତି ପରିବାର ତରଫରୁ ସ୍ୱାଗତ ଜଣାଉଛି ଆଜିର ଲାଇଭ୍ କୁଇଜ୍ କ୍ଲାସକୁ। ଆଶା କରୁଛି ତୁମେ ସମସ୍ତେ ବହୁତ ଭଲରେ ଥିବ। ତ ପୂର୍ବ କ୍ଲାସ ଗୁଡ଼ିକ ପରି ତୁମ ସମସ୍ତଙ୍କ ପାଇଁ ଆବେତି ପରିବାର ଏକ ମଜାଳିଆ କୁଇଜ୍ କ୍ଲାସ ନେଇ ଆସିଛି, ଯେଉଁଥିରେ ଆମେ ସମସ୍ତେ ବାର୍ଷିକ ପରୀକ୍ଷା ଉପଯୋଗୀ ସଂକ୍ଷିପ୍ତ ପ୍ରଶ୍ନଗୁଡ଼ିକୁ ଗୋଟିଏ ନୂଆ ଆଉ ବଢ଼ିଆ ୱେରେ ଆଲୋଚନା କରିପାରିବା। ତେବେ ବର୍ତ୍ତମାନ ଆମେ ଆମ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ତୃତୀୟ ପାଠ, ଯାହାକି ହେଉଛି ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ, ସେଥିମଧ୍ୟରୁ କିଛି କୁଇଜ୍ ଡିସ୍କସନ୍ କରିନେବା। ଠିକ୍ ଅଛି? କିନ୍ତୁ ତା ଆଗରୁ ମୁଁ ତୁମ ସମସ୍ତଙ୍କୁ କହି ରଖିବି, ତୁମେ ସମସ୍ତେ ଆବେତି ପରିବାରର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିନିଅ, ଯାହାଫଳରେ ତୁମେ ଡେଲି ସେସନ୍ ଗୁଡ଼ିକର ଅପଡେଟ୍ସ ପାଇପାରିବ। କୌଣସି ପାଠ୍ୟ ସମ୍ବନ୍ଧୀୟ ଅସୁବିଧା ଥିଲେ ତୁମେ ଆବେତି ପରିବାରର ମାଷ୍ଟର ଟିଚର୍ସ ମାନଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ଟ କରିପାରିବ। ଆସାଇନମେଣ୍ଟ ହେଉ କି ଏକ୍ଜାମ ଅପଡେଟ୍ସ, ସବୁ ପ୍ରକାରର କ୍ୱେରିଜ୍ର ସଲ୍ୟୁସନ୍ ମଧ୍ୟ ପାଇପାରିବ ଏବଂ ରେଗୁଲାର ଡିସ୍କସନ୍ ସହିତ ଡେଲି କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ପାଇପାରିବ। ତ ସେଥିପାଇଁ ତୁମକୁ ଆମ ହ୍ୱାଟ୍ସଆପ୍ ନମ୍ବର 7894040614ରେ ଜଏନ୍ କରିବାକୁ ପଡ଼ିବ। ଫଳରେ ତୁମେ ଅନେକ ପ୍ରକାରରେ ଉପକୃତ ହୋଇପାରିବ। ତେବେ ଠିକ୍ ଅଛି, ସ୍କ୍ରିନରେ ଯେଉଁ ନମ୍ବରଟି ରହିଛି ସେଟା ହେଉଛି ଆଭେତି ପରିବାରର ହ୍ୱାଟ୍ସଆପ୍ ନମ୍ବର। ତୁମେ ଅତି ଶୀଘ୍ର ସେଇ ନମ୍ବରରେ ଯାଇକି ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିନିଅ। ତା ଛଡ଼ା ଆବେତି ପରିବାର ତୁମମାନଙ୍କ ପାଇଁ ସ୍ପୋକନ୍ ଇଂଲିଶ ଏବଂ କୋଡିଂ କ୍ଲାସ୍ ମଧ୍ୟ ଯୋଗାଇ ଦେଉଛି, ଯାହାକି ସମ୍ପୂର୍ଣ୍ଣ ମାଗଣା। ତୁମେମାନେ ଏହି ଭିଡିଓର ଡିସ୍କ୍ରିପସନ ବକ୍ସକୁ ଯାଇ ଆମର ଉପରୋକ୍ତ କ୍ଲାସରେ ରେଜିଷ୍ଟର କରିପାରିବ। ତେବେ ବର୍ତ୍ତମାନ ଚାଲ ଆଉ ଡେରି ନକରି ଆଜିର କୁଇଜ୍ କ୍ଲାସଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଆମର ପ୍ରଥମ ପ୍ରଶ୍ନଟି ରହିଛି, ସାଇମନ କମିଶନ କେବେ ଭାରତରେ ପଦାର୍ପଣ କରିଥିଲେ? ଅପସନ୍ ଏ 1928 ମସିହା ଫେବୃଆରୀ ମାସ 1 ତାରିଖ, ଅପସନ୍ ବି 1928 ମସିହା ଫେବୃଆରୀ ମାସ 2 ତାରିଖ, ଅପସନ୍ ସି 1928 ମସିହା ଫେବୃଆରୀ ମାସ 3 ତାରିଖ ନା ଅପସନ୍ ଡି 1928 ମସିହା ଫେବୃଆରୀ ମାସ 4 ତାରିଖ। ତ ପୂର୍ବ ପରି ତୁମକୁ ଏହି କ୍ୱେଶ୍ଚିନ୍ର ଆନ୍ସର ଦେବା ଲାଗି 30 ସେକେଣ୍ଡସ୍ ଦିଆଯାଉଛି। ତ ଜଲ୍ଦି ଜଲ୍ଦି ଏହାର ଆନ୍ସର ଦେଇଦିଅ। ବର୍ତ୍ତମାନ ତୁମର ସମୟ ଷ୍ଟାର୍ଟ ହେଉଛି ଏହି କ୍ୱେଶ୍ଚିନ୍ର ଆନ୍ସର ଦେବା ଲାଗି। ତ କ୍ୱେଶ୍ଚିନ୍ଟି ଆମର ରହିଛି କ'ଣ ନା, ସାଇମନ କମିଶନ କେବେ ଭାରତରେ ପଦାର୍ପଣ କରିଥିଲେ? 1928 ମସିହା ଫେବୃଆରୀ ମାସ 1 ତାରିଖରେ ନା 2 ତାରିଖରେ ନା 3 ତାରିଖରେ ନା 4 ତାରିଖରେ? ଜଲ୍ଦି ଜଲ୍ଦି ତାହାର ଆନ୍ସର ଦେଇଦିଅ, ସମୟ ସରି ଆସୁଛି। ଓକେ, ତେବେ ବର୍ତ୍ତମାନ ଏହି କ୍ୱେଶ୍ଚିନ୍ର ଆନ୍ସର ଦେବା ଲାଗି ତୁମ ପାଇଁ ସମୟ ସରିଯାଇଛି। ତେବେ ଦେଖିନେବା ଏହାର ସଠିକ ଆନ୍ସରଟି କ'ଣ। ଅପସନ୍ ସି 1928 ମସିହା ଫେବୃଆରୀ ମାସ 3 ତାରିଖ। ତେବେ ସାଇମନ କମିଶନ 1928 ମସିହା ଫେବୃଆରୀ ମାସ 3 ତାରିଖରେ ଭାରତରେ ପଦାର୍ପଣ କରିଥିଲେ। ତ ତୁମେମାନେ ଏହି ସାଇମନ କମିଶନ ସମ୍ପର୍କରେ ତ ପଢ଼ିଥିବ ନିଶ୍ଚୟ। ତ ଏହି ସାଇମନ କମିଶନ 1919 ମସିହାରେ ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ ଗଠିତ ହୋଇଥିଲା। କିନ୍ତୁ ସେଥିରେ କୌଣସି ଭାରତୀୟ ସଦସ୍ୟ ନଥିବାରୁ ଏହା ସମସ୍ତ ଭାରତୀୟଙ୍କୁ ଅପମାନଜନକ ବୋଧ ହେଲା ଏବଂ 1927 ମସିହାରେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ବା ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ କମିଶନକୁ ବର୍ଜନ କରିବାକୁ ସ୍ଥିର କରାଗଲା। ଏବଂ ଯେତେବେଳେ 1928ରେ ସାଇମନ କମିଶନ ଭାରତର ମୁମ୍ବାଇରେ ପଦାର୍ପଣ କରିଥିଲା, ସେତେବେଳେ ସାଇମନ ଫେରିଯାଅ ବୋଲି ଧ୍ୱନି ସହିତ ଭାରତୀୟମାନେ ହରତାଳ କରିଥିଲେ। ଠିକ ଅଛି, ଏହାକୁ ମଧ୍ୟ ତୁମେ ନୋଟ୍ କରିପାର। ତେବେ ଚାଲ ଆମେ ଆମର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଆମର ଦ୍ୱିତୀୟ ପ୍ରଶ୍ନଟି ରହିଛି, ଭାରତର ପ୍ରଥମ ସ୍ୱାଧୀନତା ଦିବସ କେବେ ପାଳନ କରିବାକୁ ଘୋଷଣା କରାଯାଇଥିଲା? ଅପସନ୍ ଏ 1930 ମସିହା ଅଗଷ୍ଟ ମାସ 15 ତାରିଖ, ଅପସନ୍ ବି 1930 ମସିହା ଅଗଷ୍ଟ ମାସ 26 ତାରିଖ, ଅପସନ୍ ସି 1930 ମସିହା ଜାନୁଆରୀ ମାସ 15 ତାରିଖ ନା ଅପସନ୍ ଡି 1930 ମସିହା ଜାନୁଆରୀ ମାସ 26 ତାରିଖ। ତେବେ ଏହି କ୍ୱେଶ୍ଚିନ୍ର ଆନ୍ସର ଦେବା ଲାଗି ତୁମର ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ପ୍ରଶ୍ନଟି ରହିଛି, ଭାରତର ପ୍ରଥମ ସ୍ୱାଧୀନତା ଦିବସ କେବେ ପାଳନ କରିବାକୁ ଘୋଷଣା କରାଯାଇଥିଲା? ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଆନ୍ସରଟିକୁ ବାଛିକି ଜଲ୍ଦି ଜଲ୍ଦି ଏହାର ଆନ୍ସର ଦେଇଦିଅ। ସମୟ ସରି ଆସୁଛି। ତେବେ ଏହି କ୍ୱେଶ୍ଚିନ୍ର ଆନ୍ସର ଦେବା ଲାଗି ତୁମର ସମୟ ବର୍ତ୍ତମାନ ସରିଯାଇଛି। ଆମର କ୍ୱେଶ୍ଚିନ୍ଟି ଥିଲା, ଭାରତର ପ୍ରଥମ ସ୍ୱାଧୀନତା ଦିବସ କେବେ ପାଳନ କରିବାକୁ ଘୋଷଣା କରାଯାଇଥିଲା? ତେବେ ଦେଖିନେବା ଏହାର ସଠିକ୍ ଆନ୍ସରଟି କ'ଣ। ଅପସନ୍ ଡି 1930 ମସିହା ଜାନୁଆରୀ ମାସ 26 ତାରିଖ। ତ ତୁମେମାନେ ଜାଣିଥିବ ଯେ ଆମ ଦେଶ ସ୍ୱାଧୀନ ହୋଇଥିଲା କେବେ ନା 1947 ମସିହା ଅଗଷ୍ଟ ମାସ 15 ତାରିଖରେ। କିନ୍ତୁ ତା ଆଗରୁ ମଧ୍ୟ ଆମ ଦେଶ ସ୍ୱାଧୀନତା ଦିବସ ପାଳନ କରିଥିଲା। ତେବେ ସେହି ଦିନଟି ଥିଲା 1930 ମସିହା ଜାନୁଆରୀ ମାସ 26 ତାରିଖ। ତ 1929 ମସିହାରେ ଡିସେମ୍ବର 31 ତାରିଖରେ ରାବି ନଦୀ କୂଳରେ ଜବାହରଲାଲ ନେହେରୁ ସ୍ୱାଧୀନତାର ତ୍ରିରଙ୍ଗା ଉତ୍ତୋଳନ କରିଥିଲେ ଏବଂ ତାପରେ ଅର୍ଥାତ୍ 1930 ମସିହା ଜାନୁଆରୀ ମାସ 26 ତାରିଖକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଗଲା। ଏହା ମଧ୍ୟ ତୁମେମାନେ ନୋଟ୍ କରିପାର। ତେବେ ଚାଲ ଆମେ ଆମର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମର ତୃତୀୟ ପ୍ରଶ୍ନଟି ରହିଛି, ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? Option A Lord Irwin, option B Ramsay MacDonald, option C Winston Churchill ନା ଅପସନ୍ ଡି ପଞ୍ଚମ ଜର୍ଜ। ତେବେ ଏହି କ୍ୱେଶ୍ଚିନ୍ର ଆନ୍ସର ଦେବା ଲାଗି ତୁମର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପ୍ରଶ୍ନଟି ରହିଛି କ'ଣ ନା ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ଲର୍ଡ ଇରୱିନ୍ ନା ରାମସେ ମାକଡୋନାଲ୍ଡ ନା ୱିନଷ୍ଟନ ଚର୍ଚିଲ ନା ପଞ୍ଚମ ଜର୍ଜ? ସମୟ ସରି ଆସୁଛି, ଜଲ୍ଦି ଜଲ୍ଦି ଏହାର ଆନ୍ସର ଦେଇଦିଅ। ତେବେ ଏହି ପ୍ରଶ୍ନର ଉତ୍ତର ଦେବା ଲାଗି ତୁମ ପାଖରେ ସମୟ ସରିଯାଇଛି। ଦେଖିନେବା ଏହାର ସଠିକ ଆନ୍ସରଟି କ'ଣ। Option B Ramsay MacDonald. ତେବେ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ରାମସେ ମାକଡୋନାଲ୍ଡ ଅଧ୍ୟକ୍ଷତା କରିଥିଲେ। ତ ଏହି ଦ୍ୱିତୀୟ ଗୋଲ ଟେବୁଲ ବୈଠକ 1931 ମସିହା ସେପ୍ଟେମ୍ବର ମାସ 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଲଣ୍ଡନରେ ଅନୁଷ୍ଠିତ ହୋଇଥିଲା। ଏହା ମଧ୍ୟ ତୁମେମାନେ ନୋଟ୍ କରିପାର। ତା ସହିତ କଂଗ୍ରେସର ଏକମାତ୍ର ପ୍ରତିନିଧି ରୂପେ ଗାନ୍ଧିଜୀ ଏଥିରେ ଯୋଗ ଦେଇଥିଲେ, ଯେଉଁଥିରେ ଅଧ୍ୟକ୍ଷତା କରିଥିଲେ ଲଣ୍ଡନର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ, ଯାହାକି ଆମର ପ୍ରଶ୍ନ ଥିଲା। ତେବେ ଏହା ମଧ୍ୟ ତୁମେ ନୋଟ୍ କରିପାର। ତେବେ ଚାଲ ବର୍ତ୍ତମାନ ଆମେ ଆମର ନେକ୍ସଟ କ୍ୱେଶ୍ଚିନକୁ ଯିବା। ଆମର ଚତୁର୍ଥ ପ୍ରଶ୍ନଟି ରହିଛି, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା? ଅପସନ୍ ଏ 1931 ମସିହା ମାର୍ଚ୍ଚ ମାସ 3 ତାରିଖରେ, ଅପସନ୍ ବି 1931 ମସିହା ମାର୍ଚ୍ଚ ମାସ 4 ତାରିଖ, ଅପସନ୍ ସି 1931 ମସିହା ମାର୍ଚ୍ଚ ମାସ 5 ତାରିଖ ନା ଅପସନ୍ ଡି 1931 ମସିହା ମାର୍ଚ୍ଚ ମାସ 6 ତାରିଖ। କେବେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହୋଇଥିଲା?
ତେବେ ବର୍ତ୍ତମାନ ଏହି ପ୍ରଶ୍ନର ଉତ୍ତର ଦେବା ଲାଗି ତୁମର ସମୟ ଆରମ୍ଭ ହେଉଛି। ଜଲ୍ଦି ଜଲ୍ଦି ଏହାର ଆନ୍ସର ଦେଇଦିଅ। ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର କେଉଁଟି ହେବ ବାଛିକି ଜଲ୍ଦି ଜଲ୍ଦି ଏହି ପ୍ରଶ୍ନର ଉତ୍ତର ଦେଇଦିଅ। ପ୍ରଶ୍ନଟି ରହିଛି, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା? ସମୟ ସରି ଆସୁଛି। ତେବେ ବର୍ତ୍ତମାନ ସମୟ ସରିଯାଇଛି, ଦେଖିନେବା ଏହାର ସଠିକ୍ ଉତ୍ତର କ'ଣ। ଅପସନ୍ ସି, 1931 ମସିହା ମାର୍ଚ୍ଚ ମାସ 5 ତାରିଖ। ତେବେ ଗାନ୍ଧୀ ଇରୱିନ୍ ଚୁକ୍ତି 1931 ମସିହା ମାର୍ଚ୍ଚ ମାସ 5 ତାରିଖରେ ସମ୍ପାଦିତ ହୋଇଥିଲା। ଠିକ ଅଛି। ତ ପିଲାମାନେ, ଏହି ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ ଏବଂ ରାଜନୈତିକ ବନ୍ଦୀମାନଙ୍କୁ ମଧ୍ୟ ମୁକ୍ତ କରିଥିଲେ। ସରକାରୀ କର୍ମଚାରୀମାନଙ୍କର ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତି ଫେରସ୍ତ କରିଥିଲେ ଏବଂ ଇସ୍ତଫା ଦେଇଥିବା କର୍ମଚାରୀଙ୍କ ପ୍ରତି କୋହଳ ନୀତି ଗ୍ରହଣ କଲେ। ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକର ଅଧିବାସୀଙ୍କୁ ନିଜ ବ୍ୟବହାର ପାଇଁ ଲୁଣ ଉତ୍ପାଦନ କରିବାର ଅଧିକାର ଦେଲେ। ଏହିପରି ଭାବରେ ଏହି ଚୁକ୍ତି ଦ୍ୱାରା ଭାରତୀୟମାନେ ଅନେକାଂଶରେ ଉପକୃତ ହୋଇଥିଲେ, ତାହା ମଧ୍ୟ ତୁମେମାନେ ନୋଟ୍ କରିପାର। ଠିକ ଅଛି। ତେବେ ଚାଲ ବର୍ତ୍ତମାନ ଆମେ ଆମର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଆମର ପଞ୍ଚମ ପ୍ରଶ୍ନଟି ରହିଛି, କିଏ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ? Option A Winston Churchill, option B Ramsay MacDonald, option C Lord Irwin ନା ଅପସନ୍ ଡି ୱିଲିଂଡନ୍। ତେବେ ଏହି ପ୍ରଶ୍ନର ଉତ୍ତର ଦେବା ଲାଗି ତୁମର ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ପ୍ରଶ୍ନଟି ରହିଛି, କିଏ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ? ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର କ'ଣ ହେବ, ଜଲ୍ଦି ଜଲ୍ଦି ବାଛିକି ଏହାର ଆନ୍ସର ଦେଇଦିଅ। ସମୟ ସରି ଆସୁଛି। ତ ବର୍ତ୍ତମାନ ଏହି ପ୍ରଶ୍ନର ଉତ୍ତର ଦେବା ଲାଗି ସମୟ ସରିଯାଇଛି। ଦେଖିନେବା ଏହାର ସଠିକ୍ ଆନ୍ସରଟି କ'ଣ। Option A Winston Churchill. ତେବେ ୱିନଷ୍ଟନ୍ ଚର୍ଚିଲ୍ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ। ଠିକ ଅଛି। ତ ପିଲାମାନେ, ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କଂଗ୍ରେସ ତରଫରୁ ଏକମାତ୍ର ପ୍ରତିନିଧି ଭାବରେ ଆମର ଗାନ୍ଧିଜୀ ଯାଇକି ଯୋଗ ଦେଇଥିଲେ। ଗାନ୍ଧିଜୀ ଆଣ୍ଠୁ ଲୁଚୁ ନଥିବା ଖଦିର ଧୋତି ପିନ୍ଧିଥାନ୍ତି, ତୁମେମାନେ ଦେଖିଥିବ। ତାଙ୍କର ବେଶ ପୋଷାକକୁ ଦେଖିକି ୱିନଷ୍ଟନ୍ ଚର୍ଚିଲ୍ ତାଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି ଆକ୍ଷେପ କରିଥିଲେ। ଠିକ ଅଛି। ତ ପିଲାମାନେ, ଏଠି ଟିକେ ବ୍ରେକ୍ ନେଇଯିବା। ତୁମମାନଙ୍କୁ ମୁଁ କହି ରଖିବି ଯେ ତୁମେ ସମସ୍ତେ ଆମର ଗୁଗୁଲ ପ୍ଲେ ଷ୍ଟୋରକୁ ଯାଇ ଆମର ଆବେତି ଲର୍ଣ୍ଣିଂର ଆପ୍କୁ ଇନଷ୍ଟଲ୍ କରିନେବ। ଠିକ ଅଛି। ତେବେ ଆପ୍ ମଧ୍ୟରେ ତୁମେମାନେ ବହୁ ପ୍ରକାରର ଜିନିଷ ପାଇପାରିବ। କ'ଣ କ'ଣ? ମ୍ୟାଥ୍, ସାଇନ୍ସ, ହିଷ୍ଟ୍ରି, ଜୋଗ୍ରାଫିର ସବୁ ବିଷୟର ଆନିମେଟେଡ୍ ଭିଡ଼ିଓ ପାଇପାରିବ ଏବଂ ଆରାମସେ ଘରେ ବସି ପାଠ ପଢ଼ିପାରିବ। ତେବେ ଠିକ୍ ଅଛି, ତୁମେମାନେ ଜଲ୍ଦି ଜଲ୍ଦି ଗୁଗୁଲ ପ୍ଲେ ଷ୍ଟୋରକୁ ଯାଇ ଆମ ଆବେତି ଲର୍ଣ୍ଣିଂର ଆପ୍କୁ ଇନଷ୍ଟଲ୍ କରିନିଅ। ଓକେ, ତେବେ ଆମେ ଆମର ପରବର୍ତ୍ତୀ ପ୍ରଶ୍ନକୁ ବର୍ତ୍ତମାନ ଯିବା। ଆମର ଷଷ୍ଠ ପ୍ରଶ୍ନଟି ରହିଛି, ତୃତୀୟ ଗୋଲ ଟେବୁଲ ବୈଠକ କେଉଁଠାରେ ଅନୁଷ୍ଠିତ ହୋଇଥିଲା? Option A Bharat, option B England, option C America, option D Europe. ତେବେ ଏହି କ୍ୱେଶ୍ଚିନ୍ର ଆନ୍ସର ଦେବା ଲାଗି ତୁମର ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ପ୍ରଶ୍ନଟି ରହିଛି, ତୃତୀୟ ଗୋଲ ଟେବୁଲ ବୈଠକ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଭାରତରେ, ଇଂଲଣ୍ଡରେ ନା ଆମେରିକାରେ ନା ୟୁରୋପରେ?
ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଆନ୍ସରଟିକୁ ବାଛିକି ଜଲ୍ଦି ଜଲ୍ଦି ଏହାର ଆନ୍ସର ଦେଇଦିଅ। ସମୟ ସରିଆସୁଛି। ତେବେ ବର୍ତ୍ତମାନ ଏହି ପ୍ରଶ୍ନର ଉତ୍ତର ଦେବା ଲାଗି ତୁମର ସମୟ ସରିଯାଇଛି। ତ ଦେଖିନେବା ଏହାର ସଠିକ୍ ଆନ୍ସରଟି କ'ଣ। Option B, England. ତେବେ ତୃତୀୟ ଗୋଲ ଟେବୁଲ ବୈଠକ ଇଂଲଣ୍ଡଠାରେ ଅନୁଷ୍ଠିତ ହୋଇଥିଲା। ତ ପିଲାମାନେ, ଏହି ତୃତୀୟ ଗୋଲ ଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା ତୁମେମାନେ ଜାଣିଛ? କେଉଁଠାରେ ଅନୁଷ୍ଠିତ ହୋଇଥିଲା ପ୍ରଶ୍ନ ଆସିଲେ ତୁମେମାନେ ଇଂଲଣ୍ଡ ବୋଲି କହିଦେବ। ତେବେ କେବେ ଅନୁଷ୍ଠିତ ହୋଇଥିଲା ନା 1932 ମସିହା ନଭେମ୍ବର ମାସ 17 ତାରିଖରୁ ଡିସେମ୍ବର ମାସ 24 ତାରିଖ ପର୍ଯ୍ୟନ୍ତ ତୃତୀୟ ଗୋଲ ଟେବୁଲ ବୈଠକ ଇଂଲଣ୍ଡରେ ଅନୁଷ୍ଠିତ ହୋଇଥିଲା। ଠିକ ଅଛି, ତେବେ ଚାଲ ବର୍ତ୍ତମାନ ଆମେ ଆମର ନେକ୍ସଟ ପ୍ରଶ୍ନକୁ ଯିବା। ଆମର ସପ୍ତମ ପ୍ରଶ୍ନଟି ହେଉଛି, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? Option A Gopabandhu Das, option B Gopabandhu Choudhury, option C Biswanath Das, option D Malati Devi. ଏହି କ୍ୱେଶ୍ଚିନ୍ର ଆନ୍ସର ଦେବା ଲାଗି ତୁମକୁ ଦିଆଯାଉଛି 30 ସେକେଣ୍ଡ। ତୁମର ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଗୋପବନ୍ଧୁ ଦାସ ନା ଗୋପବନ୍ଧୁ ଚୌଧୁରୀ ନା ବିଶ୍ୱନାଥ ଦାସ ନା ମାଳତୀ ଦେବୀ? ଜଲ୍ଦି ଜଲ୍ଦି ଏହାର ଆନ୍ସର ଦେଇଦିଅ। ସମୟ ସରି ଆସୁଛି। ସଠିକ ଆନ୍ସରଟି କ'ଣ ହେବ ଜଲ୍ଦି ଜଲ୍ଦି କହିଦିଅ। ତ ବର୍ତ୍ତମାନ ଏହି ପ୍ରଶ୍ନର ଉତ୍ତର ଦେବା ଲାଗି ତୁମ ପାଖରେ ସମୟ ସରିଯାଇଛି। ଦେଖିବା ଏହାର ସଠିକ ଆନ୍ସରଟି କ'ଣ। Option B Gopabandhu Choudhury. ତେବେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ଗୋପବନ୍ଧୁ ଚୌଧୁରୀ ନେଇଥିଲେ। ଓକେ, ତ 1930 ମସିହା ମାର୍ଚ୍ଚ ମାସ 16 ତାରିଖରେ ବାଲେଶ୍ୱରଠାରେ ଅନୁଷ୍ଠିତ କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟିର ସଭାରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଗୋପବନ୍ଧୁ ଚୌଧୁରୀଙ୍କୁ ଆନ୍ଦୋଳନର ନେତୃତ୍ୱ ଦିଆଯାଇଥିଲା। ଏହା ମଧ୍ୟ ତୁମେ ନୋଟ୍ କରିପାର। ତେବେ ଚାଲ ବର୍ତ୍ତମାନ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପିଲାମାନେ, ଆମର ଅଷ୍ଟମ ପ୍ରଶ୍ନଟି ରହିଛି, କୁଜଙ୍ଗଠାରେ କେବେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେଲା? କୁଜଙ୍ଗଠାରେ, ଠିକ ଅଛି, ଓଡ଼ିଶାରେ ନୁହେଁ। ଓଡ଼ିଶାରେ କେବେ ଷ୍ଟାର୍ଟ ହେଲା ଆମେ ଜାଣିଲେ ଏବଂ କେଉଁଠାରେ ହୋଇଥିଲା ମଧ୍ୟ ଆମେ ଜାଣିଲେ। ତେବେ ଆମର ଏହି ପ୍ରଶ୍ନଟି ରହିଛି, କୁଜଙ୍ଗଠାରେ କେବେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେଲା? ଅପସନ୍ ଏ 1930 ମସିହା ମେ ମାସ 5 ତାରିଖ, ଅପସନ୍ ବି 1930 ମସିହା ମେ ମାସ 6 ତାରିଖ, ନା ଅପସନ୍ ସି 1930 ମସିହା ମେ ମାସ 7 ତାରିଖ, ନା ଅପସନ୍ ଡି 1930 ମସିହା ମେ ମାସ 8 ତାରିଖ। ତେବେ ବର୍ତ୍ତମାନ ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ସମୟ ଷ୍ଟାର୍ଟ ହେଉଛି। ଚାରୋଟି ପ୍ରଶ୍ନ ରହିଛି, ସଠିକ ଅପସନଟିକୁ ବାଛି ଜଲ୍ଦି ଜଲ୍ଦି ଏହାର ଆନ୍ସର ଦେଇଦିଅ। ପ୍ରଶ୍ନଟି ରହିଛି, କୁଜଙ୍ଗଠାରେ କେବେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେଲା? ସମୟ ସରିଆସୁଛି। ତ ବର୍ତ୍ତମାନ ଏହି ପ୍ରଶ୍ନର ଉତ୍ତର ଦେବା ଲାଗି ତୁମ ପାଖରେ ସମୟ ସରିଯାଇଛି। ଦେଖିନେବା ଏହାର ସଠିକ ଆନ୍ସରଟି କ'ଣ। ତ ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଡି 1930 ମସିହା ମେ ମାସ 8 ତାରିଖ। କୁଜଙ୍ଗଠାରେ 1930 ମସିହା ମେ ମାସ 8 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଠିକ ଅଛି, ତେବେ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ ନାରାୟଣ ବୀରବର ସାମନ୍ତ, ରମାଦେବୀ ଓ ମାଳତୀ ଦେବୀ। କୁଜଙ୍ଗର ରାଣୀ ଭାଗ୍ୟବତୀ ପାଟ ମହାଦେଇ ମଧ୍ୟ ଏହି ସତ୍ୟାଗ୍ରହରେ ଯୋଗ ଦେଇଥିଲେ। ଠିକ ଅଛି, ଏହା ମଧ୍ୟ ତୁମେମାନେ ନୋଟ୍ କରିପାର। ତେବେ ଚାଲ ଆମେ ଆମର ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ଆମର ନବମ ପ୍ରଶ୍ନଟି ରହିଛି, ଖୁଦାଇ ଖିଦମତଗାରର ପ୍ରତିଷ୍ଠାତା କିଏ? Option A Khan Abdul Ghaffar Khan, option B Gandhiji, option C Jawaharlal Nehru ନା ଅପସନ୍ ଡି ବିଜୟଲକ୍ଷ୍ମୀ ପଣ୍ଡିତ। ତେବେ ଏହି ପ୍ରଶ୍ନର ଆନ୍ସର ଦେବା ଲାଗି ତୁମ ପାଇଁ ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ପ୍ରଶ୍ନଟି ରହିଛି, ଖୁଦାଇ ଖିଦମତଗାରର ପ୍ରତିଷ୍ଠାତା କିଏ? ଖାନ ଅବଦୁଲ ଗଫର ଖାନ ନା ଗାନ୍ଧିଜୀ ନା ଜବାହରଲାଲ ନେହେରୁ ନା ବିଜୟଲକ୍ଷ୍ମୀ ପଣ୍ଡିତ? ଜଲ୍ଦି ଜଲ୍ଦି ଏହାର ଆନ୍ସର ଦେଇଦିଅ, ସମୟ ସରି ଆସୁଛି। ତେବେ ବର୍ତ୍ତମାନ ସମୟ ସରିଯାଇଛି, ଦେଖିନେବା ଆମର ସଠିକ ଆନ୍ସରଟି କ'ଣ। ଅପସନ୍ ଏ ଖାନ ଅବଦୁଲ ଗଫର ଖାନ। ତ ପିଲାମାନେ, ଖୁଦାଇ ଖିଦମତଗାରର ପ୍ରତିଷ୍ଠାତା ହେଉଛନ୍ତି ଖାନ ଅବଦୁଲ ଗଫର ଖାନ। ଖାନ ଅବଦୁଲ ଗଫର ଖାନଙ୍କୁ ମଧ୍ୟ ସୀମାନ୍ତ ଗାନ୍ଧୀ ବୋଲି କୁହାଯାଇଥାଏ। କାହିଁକି ନା ସେ ଏହି ଆଇନ ଅମାନ୍ୟ ଆନ୍ଦୋଳନରେ ସୁଦୂର ପଶ୍ଚିମ ସୀମାନ୍ତ ପ୍ରଦେଶର ନେତୃତ୍ୱ ନେଇଥିଲେ, ତେଣୁ ତାଙ୍କୁ ସୀମାନ୍ତ ଗାନ୍ଧୀ ମଧ୍ୟ କୁହାଯାଇଥାଏ। ଏହା ମଧ୍ୟ ତୁମେମାନେ ନୋଟ୍ କରିପାର। କାହାକୁ କୁହାଯାଇଥାଏ ନା ଖାନ ଅବଦୁଲ ଗଫର ଖାନଙ୍କୁ। ସେ ଖୁଦାଇ ଖିଦମତଗାର ପ୍ରତିଷ୍ଠା କରିଥିଲେ। ଠିକ ଅଛି, ତେବେ ଚାଲ ବର୍ତ୍ତମାନ ଆମେ ଆମର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ରହିଛି, କେବେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ଘଟିଥିଲା? ଅପସନ୍ ଏ 1931 ମସିହା, ଅପସନ୍ ବି 1932 ମସିହା, ଅପସନ୍ ସି 1933 ମସିହା ନା ଅପସନ୍ ଡି 1934 ମସିହା। ଏହି ପ୍ରଶ୍ନଟିର ଉତ୍ତର ଦେବା ଲାଗି ତୁମର ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ପ୍ରଶ୍ନଟି ରହିଛି, କେବେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ଘଟିଥିଲା? ଚାରୋଟି ଅପସନ୍ ରହିଛି, ଜଲ୍ଦି ଜଲ୍ଦି ସଠିକ ଆନ୍ସରଟିକୁ ବାଛି ଏହାର ଆନ୍ସର ଦେଇଦିଅ। ତ ବର୍ତ୍ତମାନ ସମୟ ସରିଯାଇଛି, ଦେଖିନେବା ଏହାର ସଠିକ ଆନ୍ସରଟି କ'ଣ। ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଡି 1934 ମସିହା। ତେବେ 1934 ମସିହାରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ଘଟିଥିଲା। ତ ପିଲାମାନେ, ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତ୍ୟାହାର ଘୋଷଣା ସଙ୍ଗେ ସଙ୍ଗେ 1934 ମସିହା ଏପ୍ରିଲ ମାସରେ ଓଡ଼ିଶାରେ ଏହି ଆନ୍ଦୋଳନର ପରିସମାପ୍ତି ଘଟିଥିଲା। ତେବେ 1934 ମସିହା ଏପ୍ରିଲ ମାସରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ଘଟିଥିଲା। ଠିକ୍ ଅଛି, ଏହାକୁ ମଧ୍ୟ ତୁମେମାନେ ନୋଟ୍ କରିପାର। ତ ପିଲାମାନେ, ବର୍ତ୍ତମାନ ଆମର ଏହି କ୍ଲାସଟି ସରିଯାଇଛି। ଆମେ 10ଟି ଯାକ ପ୍ରଶ୍ନ ଆଲୋଚନା କରିସାରିଛେ। ଯିବା ଆଗରୁ ତୁମମାନଙ୍କୁ ପୁଣି ଥରେ କହି ରଖିବି, ଆମର ଆଭିତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ ଠିକ୍ ଟାଇମ୍ରେ ସବୁ ପ୍ରକାରର ନୋଟିଫିକେସନ୍ ତୁମେମାନେ ପାଇପାରିବ ଏବଂ ଘରେ ବସି ଆରାମରେ ପାଠ ପଢ଼ିପାରିବ। ଆମେ ପୁଣି କଥା ହେବା ଆଉ ଗୋଟିଏ ନୂଆ ବିଷୟ ସମ୍ପର୍କରେ ଆମର ନେକ୍ସଟ କ୍ଲାସରେ। ସେଇ ପର୍ଯ୍ୟନ୍ତ ତୁମେ ସମସ୍ତେ ନିଜ ନିଜର ଧ୍ୟାନ ରଖ। Take care. ଜୟ ଜଗନ୍ନାଥ।